କହିଲେ ବଡ଼ ବଡ଼, କାମରେ କିନ୍ତୁ ଭାରି ନିଷ୍ଫଳ। ମିଛ କହି ନେଇଗଲେ ଭୋଟ, ହେଲେ ଓଡ଼ିଶା ପାଇଁ ନାହିଁ ବଜେଟ୍। ନିର୍ବାଚନ ପରେ ମଙ୍ଗଳବାର 2024-25 ଆର୍ଥିକ ବର୍ଷ ପାଇଁ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ କଲେ କ'ଣ? ବଡ଼ ବଡ଼ କଥା କହି ଓଡ଼ିଶାକୁ ସମ୍ପୂର୍ଣ୍ଣ ଠକି ଦେଇଛି ମୋଦି ସରକାର। ନିର୍ବାଚନ ସମୟରେ ବିଶେଷ କରି କୃଷି, ଏମ୍ଏସ୍ଏମ୍ଇ ଏବଂ ଶିଳ୍ପ କ୍ଷେତ୍ରକୁ ନେଇ ଓଡ଼ିଶାବାସୀଙ୍କୁ ବିଜେପି ପକ୍ଷରୁ ବଡ଼ ବଡ଼ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏହି ବଜେଟ୍ ଓଡ଼ିଶାବାସୀଙ୍କ ମନରେ ନିରାଶା ଭରିଦେଇଛି। କେନ୍ଦ୍ର ପୂର୍ବରୁ ଯାହା କରିଛି ତାହା ନ ଦେଖି ଯଦି ବର୍ତ୍ତମାନର କଥା ଆଲୋଚନା ଅନ୍ତର୍ଭୁକ୍ତ କରାଯାଏ, ତେବେ ବିଜେପି ନିଜ ମ୍ୟାନିଫେଷ୍ଟୋରେ ଓଡ଼ିଶାକୁ ସ୍ୱତନ୍ତ୍ର ବର୍ଗ ମାନ୍ୟତା ଦେବାକୁ କହି ଠକି ଦେଇଛି। କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଓଡ଼ିଶା ପାଇଁ କିଛି ନାହିଁ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ନିକଟରେ ବର୍ଷ ବର୍ଷ ଧରି ବିଚାରାଧୀନ ରହିଥିବା ଓଡ଼ିଶାର କୋଇଲା ରୟାଲ୍ଟିର ସଂଶୋଧନ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏଥିପାଇଁ ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ମଧ୍ୟ ହରାଇବାକୁ ପଡ଼ିବ। କେବଳ ତାହା ନୁହେଁ, ଓଡ଼ିଶା ପ୍ରତିବର୍ଷ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ରକୁ ଏକ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଏଥିରେ ମଧ୍ୟ ଓଡ଼ିଶାକୁ ନିରାଶ କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାର ସମାଧାନ ପାଇଁ ମଧ୍ୟ ଚଳିତ ବଜେଟରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇ ନାହିଁ। ସାଧାରଣରେ ବି ଚର୍ଚ୍ଚା ଉଠିଛି, ନୀତିଶ ଓ ନାଇଡୁଙ୍କ ପାଇଁ ସବୁ, ଆଉ ଆମ ମୋହନ ରହିଲେ ପଛରେ। ଜନତାଙ୍କୁ ମିଛ କହି ଡବଲ ଇଞ୍ଜିନ୍ ସରକାର ଆଣିଲେ ସତ, ହେଲେ ଓଡ଼ିଶାବାସୀଙ୍କ କୌଣସି ଦୁଃଖ ବୁଝିଲେ ନାହିଁ। ଓଡ଼ିଶା ପାଇଁ କୌଣସି ବଜେଟ୍ ମଧ୍ୟ ଘୋଷଣା କଲେ ନାହିଁ। ଯେଉଁ ପରିମାଣର ବଜେଟ୍ ବିହାର ଓ ଆନ୍ଧ୍ରପ୍ରଦେଶକୁ ମିଳିଛି, ଅନ୍ୟ ରାଜ୍ୟକୁ କିନ୍ତୁ ହତାଦର ହେବାକୁ ପଡ଼ିଛି। ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଯେଉଁଭଳି ସମର୍ଥନର ସହ ମୋଦି ସରକାରଙ୍କୁ ଜିତାଇଛନ୍ତି, ଠିକ୍ ସେହିଭଳି ସେମାନଙ୍କୁ ଅନୁଦାନ ମଧ୍ୟ ମିଳିଛି। କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକୁ କେନ୍ଦ୍ର ପକ୍ଷରୁ ହତାଦର କରାଯାଇଛି। କେନ୍ଦ୍ରର ଏଭଳି ବିଚାରକୁ ବିରୋଧୀ ନେତା ରାହୁଲ ଗାନ୍ଧୀ କୁର୍ସୀ ବଚାଓ ବଜେଟ୍ର ନାଁ ଦେଇଛନ୍ତି। ବୋଧହୁଏ ଆସନ ସଂରକ୍ଷଣ କରିବା ଭୟରେ କେନ୍ଦ୍ରର ଏହି ନିଷ୍ପତ୍ତି ଏନ୍ଡିଏ ମେଣ୍ଟରେ କିଛି ପ୍ରଭାବ ନ ପକାଇବା ପାଇଁ ନାଇଡୁ ଓ ନୀତିଶଙ୍କୁ ଦିଆଯାଇଛି ଏହି ବଜେଟ୍ ଗିଫ୍ଟ।
ଆମେ ଦେଖିବାକୁ ପାଉଛୁ ଯେ ଯେଉଁଭଳି ଭାବରେ ବିହାର ଏବଂ ଆନ୍ଧ୍ରକୁ ଅନୁଦାନ ଦିଆଗଲା, ସ୍ପେଶାଲ ପ୍ୟାକେଜ ଦିଆଗଲା, ଏଇଟା ଗଣତନ୍ତ୍ର ପାଇଁକି ମୋଟେ ଶୁଭଙ୍କର ନୁହଁ। କାରଣ ଇଏ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ସରକାରକୁ ବଞ୍ଚେଇବା ପାଇଁ ଯେଉଁ ବ୍ରାଇବ୍ ଦିଆଯାଏ, ଠିକ୍ ସେଇଭଳି ଭାବରେ ବ୍ରାଇବ୍ ଦିଆଗଲା। ଗୋଟିଏ ସରକାର, ଏନ୍ଡିଏ ସରକାରକୁ ବଞ୍ଚେଇବା ପାଇଁ ଇଏ ଯେଉଁ ବ୍ରାଇବ୍ ଦିଆଗଲା ଏବଂ ଫେଡେରାଲ ସ୍ପିରିଟ୍ ଯେଉଁଟା ରହିଛି, ଫେଡେରାଲ ସ୍ପିରିଟ୍କୁ ଦଳି ମକୁଚି ଦିଆଗଲା ଏବଂ ସବୁ ରାଜ୍ୟଗୁଡ଼ା ହେଉଛି କେନ୍ଦ୍ରର ସନ୍ତାନ ସନ୍ତତି ଭଳିଆ, କିନ୍ତୁ ଦୁଇଟି ରାଜ୍ୟକୁ ତମେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ଅନୁଦାନ ଓଜାଡ଼ି ଦେବ, ସେଠି ଭସେଇ ଦେବ। ଏଠି ଯେଉଁଠୁ ତମେ ରେଭିନ୍ୟୁ ନେଉଛ, ଆପଣଙ୍କର ଖଣି ଖାଦାନ, ମିନେରାଲ ରିସୋର୍ସେସ୍ ଯେଉଁ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରା, ଏଠୁ ଯେଉଁଭଳି ଭାବରେ ଆପଣ ଏଠୁ ସବୁ ଇଏ ରେଭିନ୍ୟୁ ନେଉଛନ୍ତି, କିନ୍ତୁ ଦେଲା ବେଳକୁ ଆପଣ କାହିଁକି କୁଣ୍ଠାବୋଧ ହେଉଛନ୍ତି?
କେନ୍ଦ୍ର ସରକାର ବିଶେଷ କରି ଓଡ଼ିଶାକୁ ପ୍ରତିଶ୍ରୁତି ତଳେ ପୋତି ଦେଇଥିବା ବେଳେ ନାମ ମାତ୍ରକୁ ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ର ବଜେଟ୍ର ଘୋଷଣା ଚକୋଲେଟ୍ ଦେଇ ଓଡ଼ିଶାବାସୀଙ୍କ ମନ ଭୁଲାଇବା ପ୍ରାୟ କଥା ହୋଇଛି, ଯାହାକୁ ଓଡ଼ିଶାବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଗତକାଲିର ଏହି ବଜେଟ୍ ଘୋଷଣାକୁ ନେଇ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନୈରାଶ୍ୟ ଭାବ ପ୍ରକାଶ କରିଛନ୍ତି। ଓଡ଼ିଶାବାସୀଙ୍କ ସହ କେନ୍ଦ୍ର ସରକାରଙ୍କ ଏହି ବୈମାତୃକ ଭାବ ଓଡ଼ିଶାବାସୀଙ୍କୁ ଗଭୀର ଦୁଃଖ ପହଞ୍ଚାଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।